ଆରଡ଼ି ପୀଠର ଅଧୀଶ୍ୱର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପ୍ରସିଦ୍ଧ ଶିବ ବିବାହ ପାଇଁ ଗୁରୁବାର ପବିତ୍ର ଚନ୍ଦନ ପୂର୍ଣ୍ଣିମା ଅବସରରେ ବୈଦିକ ରୀତିନୀତି ଅନୁଯାୟୀ କନ୍ୟାପିତା ଗଦାଧର ପାଢ଼ୀ ବରପିତା କେଦାରନାଥ ପାଢ଼ୀଙ୍କୁ ଲଗ୍ନଥାଳ ପ୍ରଦାନ କରିଥିଲେ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଥିଲା ସମଗ୍ର ପୀଠ। ଭୋର 4ଟାରେ ମନ୍ଦିର ଦ୍ୱାରଫିଟା ଯିବା ପରେ ମଙ୍ଗଳ ଆଳତୀ ଘର୍ଷଣ ଲାଗି ସରିବା ପରେ ଚନ୍ଦନ ନୀତି ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 4ଟା ସୁଦ୍ଧା ସମସ୍ତ ସକାଳ ନୀତି ସରିବା ପରେ ମଣିବାବାଙ୍କୁ ବଡ଼ସିଂହାର ବେଶରେ ସଜ୍ଜିତ କରାଯାଇ ପରେ ଆଜ୍ଞାମାଳ ଅଣାଯାଇ ପ୍ରସିଦ୍ଧ ଶିବ ବିବାହ ପାଇଁ ଲଗ୍ନଥାଳ ଉଠିଥିଲା। ଯୋଡ଼ି ମହୁରୀ ସହ ଘଣ୍ଟ କୀର୍ତ୍ତନ ଆଲଟ ଚାମର ଦ୍ୱାରା ଲଗ୍ନଥାଳ ବରପିତା କେଦାରନାଥ ପାଢ଼ୀଙ୍କ ଘରୁ କନ୍ୟାପିତା ଗଦାଧର ପାଢ଼ୀଙ୍କ ଘର ଅଭିମୁଖେ ବାହାରିଥିଲା। ସହସ୍ରାଧିକ ଭକ୍ତ ସେବାୟତଙ୍କ ଦ୍ୱାରା ବାଜା ରୋଷଣୀ ସହ ଲଗ୍ନଥାଳ ନଗରୀ ପରିକ୍ରମା କରିବା ପରେ କନ୍ୟା ପିତାଙ୍କ ଘରେ ପହଞ୍ଚିଥିଲା। ସେଠାରେ ଜ୍ୟୋତିଷ ବ୍ରାହ୍ମଣଙ୍କ ଦ୍ୱାରା ଲଗ୍ନ ଚିତାଉ ତାଳପତ୍ର ଲେଖନୀ ଦ୍ୱାରା ଦେବ ଦମ୍ପତିଙ୍କ ବିବାହ ପାଇଁ ଦିନାଙ୍କ ଧାର୍ଯ୍ୟ କରାଯିବା ସହ ପାଣି ଗ୍ରହଣ ନୀତିର ସମୟ ନିର୍ଦ୍ଧାରଣ କରାଯାଇଥିଲା। ଏହି ଲେଖା ସର୍ବସମ୍ମତିକ୍ରମେ ଉପସ୍ଥିତ ଥିବା ସମସ୍ତ ଭକ୍ତ ସେବାୟତଙ୍କ ଗ୍ରହଣରେ ପାଠ କରାଯିବା ପରେ ପୁନର୍ବାର ବରପିତାଙ୍କ ଘର ଅଭିମୁଖେ ବାହାରିଥିଲା ଲଗ୍ନ ଚିତାଉ ଥାଳ। ବରପିତାଙ୍କ ଘରେ ସ୍ୱାଗତ କରାଯାଇ ଲଗ୍ନ ଚିତାଉ ପାଠ ସହ ଗୁଆ ମଙ୍ଗୁଳା ନୀତି କରାଯାଇଥିଲା। ଏହି ମଙ୍ଗୁଳା ଗୁଆ ଓ ନିମନ୍ତ୍ରଣ ପତ୍ର ପୀଠ ସମେତ ପଡ଼ୋଶୀ ଜିଲ୍ଲାର ସମସ୍ତ ଦେବାଦେବୀଙ୍କୁ ବଣ୍ଟନ କରାଯିବ। ଏଥିପାଇଁ ମନ୍ଦିର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ନାଁଟା କ'ଣ ଆଜ୍ଞା?
ଗନା ସେବାୟତ, ଆଖଣ୍ଡଳମଣି ମନ୍ଦିର।
ଏ ଯେଉଁ ଆଜି ଯେଉଁ ଲଗ୍ନ କାର୍ଯ୍ୟ ଥିଲା ବାବା ଆଖଣ୍ଡ ମାତା ପାର୍ବତୀଙ୍କ ସହିତ, କେମିତି କ'ଣ ଲଗ୍ନ କାର୍ଯ୍ୟରେ ଆଜି ଶୋଭାଯାତ୍ରା ଥିଲା, କେମିତି କ'ଣ ଲଗ୍ନ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା?
ଆଜି ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ଓ ମାତା ପାର୍ବତୀଙ୍କର ଯେଉଁ ବିବାହ ଉତ୍ସବ ପାଇଁ ଆଜି ଲଗ୍ନ କାର୍ଯ୍ୟ ଆରମ୍ଭ ହେଲା। ଦେବଦମ୍ପତିଙ୍କର ଏଇ ଯେଉଁ ବିବାହଘର ଉତ୍ସବ 11 ତାରିଖ 11/6ରେ ଅନୁଷ୍ଠିତ ହେବ। ଏଇ ଯେଉଁ ଆଜି ଯେଉଁ ଲଗ୍ନ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଲଗ୍ନରେ ବିଶେଷ କରି କୀର୍ତ୍ତନ, ଠାକୁରଙ୍କର ନାମ କୀର୍ତ୍ତନରେ ଲଗ୍ନ ଆସିଲା। ଲଗ୍ନ ଆସିବା ପରେ ଦେବଦମ୍ପତିଙ୍କ ବିବାହଘର ପାଇଁ ଦିନ ଏବଂ ସମୟ ସ୍ଥିର କରାଗଲା। ଦିନ ସମୟ ସ୍ଥିର ହେବା ସଙ୍ଗେ ସଙ୍ଗେ ବାବା ଆଖଣ୍ଡଳମଣି, ଯିଏ ସୃଷ୍ଟିର ପ୍ରଥମ ପିତା, ଯିଏ ସୃଷ୍ଟିର ପ୍ରଥମ ମାତା ମା ପାର୍ବତୀଙ୍କର ଯେଉଁ ବିବାହଘର ଉତ୍ସବ ପାଇଁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଏଥିରେ ଯୋଗ ଦେଇଥିଲେ, ତାଙ୍କ ପାପ ଚକ୍ଷୁରେ ସେମାନେ ଆଜି ବାବା ଆଖଣ୍ଡଳମଣିଙ୍କର ଯେଉଁ ଲଗ୍ନ ଦର୍ଶନ କଲେ। ସମସ୍ତଙ୍କୁ ବାବା ଆଖଣ୍ଡଳମଣି ମଙ୍ଗଳରେ ରଖନ୍ତୁ ଏବଂ କୃପାରୁ ବିଶ୍ୱର, ଏହା ହିଁ ଆମର କାମନା। ବିଶେଷ କରି ଜିଲ୍ଲା ପ୍ରଶାସନ ଓ ସେବାୟତ ପରିବାର ତରଫରୁ ବାବା ଆଖଣ୍ଡଳମଣିଙ୍କ ବିବାହଘର ଯେଉଁ 11 ତାରିଖ ହେବ, 11/6ରେ ଅନୁଷ୍ଠିତ ହେବ, ବିଭିନ୍ନ ରକମର କାର୍ଯ୍ୟକ୍ରମ ସବୁ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ବାବା ଆଖଣ୍ଡଳମଣି ବରବେଶରେ ଯିବେ। ସେ ଜିନିଷ ଯେଉଁମାନେ ଦର୍ଶନ କରିଛନ୍ତି, ଯେଉଁମାନେ ତା ଦେହରେ ସହଯୋଗ କରିଛନ୍ତି, ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଜିଲ୍ଲା ପ୍ରଶାସନ ସେବାୟତ ପରିବାର ତରଫରୁ କୌଣସି ଲୋକ ଖାଲି ପେଟରେ ରହିବେ ନାହିଁ, ଖାଦ୍ୟ ଖାଇବେ। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଆପଣଙ୍କର ବିନା ପଇସାରେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଅନୁରୋଧ, ବାବା ଆଖଣ୍ଡଳମଣି ମନ୍ଦିର ସେବାୟତ ତରଫରୁ ଆମେ ଅନୁରୋଧ କରୁଛୁ, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆସିକି ଏଥିରେ ଅଂଶଗ୍ରହଣ କରନ୍ତୁ ଏବଂ ଏ ପାପ ଚକ୍ଷୁରୁ ମୁକ୍ତି ପାଇ ବାବା ଆଖଣ୍ଡଳମଣିଙ୍କ ଏବଂ ଏ ସୃଷ୍ଟିର ଯେଉଁ ପ୍ରଥମ ପିତା ପ୍ରଥମ ମାତାଙ୍କ ଦେବଦମ୍ପତିଙ୍କ ବିବାହଘରରେ ସହଯୋଗ କରନ୍ତୁ ଏବଂ ଅଂଶଗ୍ରହଣ କରନ୍ତୁ। ଜୟ ଶଙ୍କର।
ବିବାହଘର କାର୍ତ୍ତିୟାନୀ ମତର ବିବାହଘର ଆଜି ପ୍ରଥମ ହେଲା ଲଗ୍ନ। ଲଗ୍ନ ପରେ 11 ଦିନ ତାରିଖରେ କିନି ବର୍ଧରା ଯିବ। ଇଏ ହେଲା ବରପିତା ଘର। ଇଏ ବରପିତା ଘରରୁ ଇଏ ତାଙ୍କର ବହୁତ ଦିନରୁ ପୂର୍ବ ମାନସିକ ରଖିଥିଲେ ଯେ କେମିତି ବାବାଙ୍କୁ ଗୋଟେ ବାହାଘର କରିବି, ସେ ବେଦୀ ଉପରେ ବସିବି। ସେ ଯେଉଁ କନକ ବେଦୀ, କେଡ଼େ ବଡ଼ ବେଦୀ, ସେ ହଜାର ହଜାର ଲୋକ ଦେଖୁଥିବେ, ବାବାମଣି ଆଉ ମା ପାର୍ବତୀ ବିବାହର ଏଥିପାଇଁ ତାଙ୍କର ବହୁତ ଗୁଡ଼ିଏ କଳ୍ପନା ଥାଏ। କଳ୍ପନା ଆଜି ପୁରସ୍କରଣ କରିବାକୁ ଯାଉଛନ୍ତି ବାବାମଣି। ସେଥିପାଇଁ ଆଜି ଲଗ୍ନ ହେଲା। ଲଗ୍ନ ବର୍ତ୍ତମାନ ପଢ଼ା ହେଉଛି। ପଢ଼ା ସରିଲା ପରେ କାଲିକି ତାଙ୍କ କାଲି କତିରୁ ତାଙ୍କ ଘରେ ଅରୁଆ ଚାଲିବ। ଇଏ ଖାଇବେ ସବୁ ବ୍ରାହ୍ମଣମାନେ ଅରୁଆ ଖାଇବେ। କଳସ ବସିବ। ଯେଉଁଦିନ ବାହାଘର ସେଦିନ କଳସ ବସିବ, ଚିତା ପଡ଼ିବ, ପ୍ରତ୍ୟେକ ବ୍ରାହ୍ମଣ ଘରେ ଅରୁଆ ଖାଇବେ। ବର୍ଧରା ଯିବ। ବର୍ଧରା ଯାଇକି ସେଠି ବରକୁ ବରଣୀ କରିବ। ବରଣୀ କରିସାରିଲା ପରେ କିଣି ବର ବାହାରିବ। ବର ବାହାରିଲା ପରେ କିଣି ବାଟ ବରଣୀ, ପ୍ରଥମ ବରଣ, ଦ୍ୱିତୀୟ ବରଣ, ପର୍ଯ୍ୟାପ ବରଣ, ଯେଉଁ ଆମର କୌଳିକ ପ୍ରଥାର କାତ୍ୟାୟନୀ ମତର ଯେଉଁ ରକମ ବାହାଘର ପ୍ରୋସିଡ଼ିଓର ଅଛି, ବାହାଘର ହେବ। ତାପରେ ଚଉଠି ଦିନ ଆମର ଗୋଟେ ପ୍ରସିଦ୍ଧ କ୍ଷୀରି ହୁଏ। ଯେଉଁଦିନ ଠାକୁରଙ୍କ ବାହାଘର ଚଉଠି ସେଦିନ ପ୍ରସିଦ୍ଧ କ୍ଷୀରି ହୁଏ। ଯିଏ ପୁଅବାଲା ଥାଏ ସେ ଗୋଟେ କ୍ଷୀରି କରେ। ହଜାର ହଜାର ଭକ୍ତ ସେ କ୍ଷୀରି ପାଇବା ପାଇଁ ମନରେ ଆନନ୍ଦ ଥାନ୍ତି। ଏଇ ଯେଉଁ ବାହାଘର ଦେଖିବା ପାଇଁ ଆସନ୍ତୁ ଭକ୍ତମାନେ, ଦେଖନ୍ତୁ, ନିଜର ପରିବାର, ନିଜର ପିଲା ଛୁଆଙ୍କର ଦୁଃଖ ସୁଖ ମେଣ୍ଟନ କରନ୍ତୁ। ଇଏ ହେଉଛି ବାବାଙ୍କର ବାହାଘର। ଥରେ ବାବାମାନେ ବାହା ହୁଅନ୍ତି, ଯାହାଫଳରେ ସେଇ ବାହାଘର ଦେଖିବା ପାଇଁ, କରିବା ପାଇଁ ବହୁତ ଇଚ୍ଛୁକ ଥାନ୍ତି। ଭକ୍ତମାନେ ଆସନ୍ତୁ, ନିଜେ ବାହାଘର ଦେଖନ୍ତୁ, ନିଜର ଦୁଃଖ ସୁଖ ମେଣ୍ଟେଇ ବାବାଙ୍କ କତିକି ଯାଆନ୍ତୁ। କୌଳିକ ପନ୍ଥାରେ
କେମିତି କ'ଣ ବାହାଘର, ଝିଅ ପୁଅ ଯେମିତି ବାହାଘର ହୁଏ?
ଯେମିତି ବାହାଘର ଆମର ଲଗ୍ନ ଆଜି ପଢ଼ା ହେଲା, ଫେର ବର୍ଧରା ମଙ୍ଗଳବାର ଦିନ ବର୍ଧରା ଯିବ, ବାଟ ବରଣୀ ହେବ, ବର୍ଧରା ବରଣୀ କରି ଆସିବ। ଏସବୁ କର୍ମ ଆମର ଯେମିତି ପୌଳିକ ପନ୍ଥାରେ ଅଛି, ସେ ପୌଳିକ ପନ୍ଥାରେ ହେବ ବା ହେଉଛି। ତ 2000 ଏ ଯେଉଁ କାହିଁକିନା ଦୁଇଟା ଯେଉଁ କର୍ତ୍ତା ପୁଅ ପାର୍ଟି ଯିଏ, ସେ ଭାରି ଖୋଲା ମନ ଲୋକ। ଯେଉଁ ପୁଅ ପାର୍ଟି ଯିଏ ହେଇଛି ସେ ଭାରି ଖୋଲା ଲୋକ। ଆଜି ପଣା, ଯେଉଁ ପଣାକି ଆପଣ କେବେ ପାଇନଥିବେ, ସେ ପଣା ମାନେ ଆଜି ଭକ୍ତମାନେ ପାଉଛନ୍ତି। ଯେଉଁ ମିଠାକି ଆପଣ ଦେଖିନଥିବେ, ସେ ମିଠା ଆଜି ଭକ୍ତ ଖାଉଛନ୍ତି। ତାଙ୍କ ମନରେ ଏତେ ଗୁଡ଼ିଏ ଆନନ୍ଦ ଅଛି ଯେ ଯାହାଫଳରେ କି ନିଜର ପୁଅ କି ନିଜର ଝିଅ ଯେମିତି ବାହାଘର ହୁଏ ସେଇଭଳିଆ ତାର ଅଧିକ ଆହୁରି। ଆଖଣ୍ଡଳମଣି ତାଙ୍କର ସବୁ ଶ୍ରେଷ୍ଠ। ସେ ଆଖଣ୍ଡକୁ ଭାରି ଭଲ ପାଆନ୍ତି। ଆଖଣ୍ଡଙ୍କ ଦ୍ୱାରା ସେ ଆଶୀର୍ବାଦରୁ ତାଙ୍କର ପରମ୍ପରା। ସେ ହେଉଛନ୍ତି ବଡ଼ପଣ୍ଡାଙ୍କ ନାତି। ଏ ବର୍ଷର କର୍ତ୍ତା ଯିଏ, ସେ ହେଉଛନ୍ତି ବଡ଼ପଣ୍ଡାଙ୍କର ନାତି। ଆଖଣ୍ଡଳମଣିଙ୍କର ଯିଏ ବଡ଼ପଣ୍ଡା, ତାଙ୍କର ନାତି। ତାଙ୍କୁ ଠାକୁରଙ୍କୁ ବାବାମଣି ଦୟା କରନ୍ତୁ, ସୁଯୋଗ ଦେଇଛନ୍ତି ସିଏ ଏଠି ବେଦୀରେ ବସିବା ପାଇଁ। ଯାହା ହଉ, ଭକ୍ତମାନେ ଆସନ୍ତୁ, ଏ କର୍ମ ଦେଖନ୍ତୁ, ବାବାଙ୍କୁ ଦେଖନ୍ତୁ, ଆଶୀର୍ବାଦ ପାଇ ନେଇକି ଯାଆନ୍ତୁ।
ମାନଂ ମହାଯୋଗୀ ମହେଶ୍ୱରಂ ମହାପାପ ହରಂ ଦେବ ମକାରାୟ ନମୋ ନମଃ। ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଚଳିତ ବର୍ଷ ଶିବ ବିବାହ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହେଉଅଛି। ଆଜି ହେଉଛି ପବିତ୍ର ଚନ୍ଦନ ପୂର୍ଣ୍ଣିମା। ଏହି ଚନ୍ଦନ ପୂର୍ଣ୍ଣିମା ଅବସରରେ ଆପଣଙ୍କର ଲଗ୍ନ ଧରା କାର୍ଯ୍ୟ ଅନୁଷ୍ଠିତ ହୋଇଛି ଏବଂ ବରପିତା ଯେଉଁ ଆପଣଙ୍କର କେଦାରନାଥ ପାଢ଼ୀଙ୍କ ଗୃହରୁ ଭାଇ, ବନ୍ଧୁ, କୁଟୁମ୍ବୀ ଏବଂ ପ୍ରଶାସନ, ସେବାୟତ, ଭକ୍ତ ସମସ୍ତଙ୍କ ଗହଣରେ ଏକ ଶୋଭାଯାତ୍ରା ବାହାରିଥିଲା। କନ୍ୟା ପିତାଙ୍କ ଗୃହକୁ ସମସ୍ତେ ଯାଇ ପହଞ୍ଚିଥିଲେ। ସେଠାରେ ବୈଦିକ ବିଧିବିଧାନ ଏବଂ ଲୋକାଚାର ଅନୁସାରେ ସେଠାରେ ଯେଉଁ ଶୁଭ ଦିନ ଧାର୍ଯ୍ୟ କରାଯାଇଥିଲା। ଜୁନ୍ 11କୁ ବିବାହ ମହୋତ୍ସବ ଅନୁଷ୍ଠିତ ହେବ ମହାସମାରୋହରେ। ଆପଣଙ୍କର ଯେଉଁ ମଙ୍ଗୁଳା ଗୁଆ ଏବଂ ନିମନ୍ତ୍ରଣ ପତ୍ର ଆଜିଠାରୁ ଆଗକୁ 8 ଦିନ ମଧ୍ୟରେ ବଣ୍ଟନ କରାଯିବ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କ ପାଖରେ ଏବଂ ପୀଠ ବାହାରେ ବିଭିନ୍ନ ଦେବଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ନିମନ୍ତ୍ରଣ ପତ୍ର ବଣ୍ଟନ କାର୍ଯ୍ୟ ସମ୍ପନ୍ନ ହେବ। ମଙ୍ଗୁଳା ଗୁଆ ପ୍ରଦାନ କରାଯିବ। ତାପରେ ଜୁନ୍ 10ରେ ଆପଣଙ୍କର ମଙ୍ଗଳ କୃତ୍ୟ ବିଧିବିଧାନ ଅନୁସାରେ ଅନୁଷ୍ଠିତ ହେବ। ଜୁନ୍ 11ରେ ଆପଣଙ୍କର ବିବାହ ମହୋତ୍ସବ, ଶିବ ବିବାହ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହେବ। ଯେଉଁ ଶିବ ବିବାହ ମହୋତ୍ସବ ଜୁନ୍ 11 ଅନୁଷ୍ଠିତ ହେବ, ଏହାର ମୁଖ୍ୟ ଆକର୍ଷଣ ରହିବ ବରାନୁଗମନ ଶୋଭାଯାତ୍ରା। ଆପଣ ଜାଣିଛନ୍ତି, ବରାନୁଗମନ ଶୋଭାଯାତ୍ରାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସାଂସ୍କୃତିକ ନାମୀ ଦାମୀ ସାଂସ୍କୃତିକ ଦଳମାନେ ଅଂଶଗ୍ରହଣ କରିବେ। ଲକ୍ଷ ଲକ୍ଷ ଭକ୍ତ ଉକ୍ତ କାର୍ଯ୍ୟକ୍ରମରେ, ଉକ୍ତ ମହୋତ୍ସବରେ ଅଂଶଗ୍ରହଣ କରିବେ। ଭକ୍ତ, ସେବାୟତ, ପ୍ରଶାସନ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଗହଣରେ ଅତି ସୁଚାରୁ ରୂପେ, ଅତି ମହା ଆଡ଼ମ୍ବରରେ ଇଏ ଫଙ୍କସନ୍, ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ସଫଳତାର ସହିତ ଅନୁଷ୍ଠିତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।